ଅପରାଜିତା ଷଡ଼ଙ୍ଗୀ ଫାର୍ଷ୍ଟ ଟାଇମ୍ ସାଂସଦ ହେଇଛନ୍ତି, ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ MLA, କିନ୍ତୁ ରାଜନୀତିରେ ବୋଧେ ସେ ଏତେ ଅଭିଜ୍ଞତା ନୁହନ୍ତି। ବିଜେଡି ବିଜେଡି ବିଜେପି ଆଉ ବିଜେପି ଭାଇ ଭାଇ କି ନୁହେଁ, 4.5 କୋଟି ଓଡ଼ିଆ ଜାଣି ସାରିଲେଣି। ଅପରାଜିତା ଷଡ଼ଙ୍ଗୀ କ'ଣ କହିବେ? ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରୁଛନ୍ତି। ଏଠି ଚିରିଲେଲେ କ'ଣ ହେବ? ତାଙ୍କର ତ ମୋଦି ସରକାର ଆସିକରି, ଅମିତ ଶାହ ଆସିକରି 35 ମିନିଟ୍ ଗୁପ୍ତ ମନ୍ତ୍ର ଦେଇକରି ପଳେଇ ସାରିଲାଣି। ଏଠି ଅପରାଜିତା ମ୍ୟାଡ଼ାମ ଚିରିଲେଲେ କ'ଣ ହେବ? ଅପରାଜିତା ଷଡ଼ଙ୍ଗୀ ଫାର୍ଷ୍ଟ ଟାଇମ୍ ସାଂସଦ ହେଇଛନ୍ତି, ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ MLA, କିନ୍ତୁ ରାଜନୀତିରେ ବୋଧେ ସେ ଏତେ ଅଭିଜ୍ଞତା ନୁହନ୍ତି। ବିଜେଡି ବିଜେଡି ବିଜେପି ଆଉ ବିଜେପି ଭାଇ ଭାଇ କି ନୁହେଁ, 4.5 କୋଟି ଓଡ଼ିଆ ଜାଣି ସାରିଲେଣି। ଅପରାଜିତା ଷଡ଼ଙ୍ଗୀ କ'ଣ କହିବେ? ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରୁଛନ୍ତି। ଏଠି ଚିରିଲେଲେ କ'ଣ ହେବ? ତାଙ୍କର ତ ମୋଦି ସରକାର ଆସିକରି, ଅମିତ ଶାହ ଆସିକରି 35 ମିନିଟ୍ ଗୁପ୍ତ ମନ୍ତ୍ର ଦେଇକରି ପଳେଇ ସାରିଲାଣି। ଏଠି ଅପରାଜିତା ମ୍ୟାଡ଼ାମ ଚିରିଲେଲେ କ'ଣ ହେବ? ଅପରାଜିତା ଷଡ଼ଙ୍ଗୀ ଫାର୍ଷ୍ଟ ଟାଇମ୍ ସାଂସଦ ହେଇଛନ୍ତି, ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ MLA, କିନ୍ତୁ ରାଜନୀତିରେ ବୋଧେ ସେ ଏତେ ଅଭିଜ୍ଞତା ନୁହନ୍ତି। ବିଜେଡି ବିଜେଡି ବିଜେପି ଆଉ ବିଜେପି ଭାଇ ଭାଇ କି ନୁହେଁ, 4.5 କୋଟି ଓଡ଼ିଆ ଜାଣି ସାରିଲେଣି। ଅପରାଜିତା ଷଡ଼ଙ୍ଗୀ କ'ଣ କହିବେ? ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରୁଛନ୍ତି। ଏଠି ଚିରିଲେଲେ କ'ଣ ହେବ? ତାଙ୍କର ତ ମୋଦି ସରକାର ଆସିକରି, ଅମିତ ଶାହ ଆସିକରି 35 ମିନିଟ୍ ଗୁପ୍ତ ମନ୍ତ୍ର ଦେଇକରି ପଳେଇ ସାରିଲାଣି। ଏଠି ଅପରାଜିତା ମ୍ୟାଡ଼ାମ ଚିରିଲେଲେ କ'ଣ ହେବ?